ସୁଭଦ୍ରା ଯୋଜନା ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଗୋଟିଏ ପରିବାର ଭିତରେ 3 ଜଣ ଥାଆନ୍ତୁ କି 4 ଜଣ ମହିଳା, ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। ସେହିପରି ବିଧବା କି ଛାତ୍ରବୃତ୍ତି ପାଉଥିବା କଲେଜ ଝିଅଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ବିଧାନସଭାରେ ଏ ବାବଦରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପରିବାର ଭିତରେ 3 ଜଣ ଥାଆନ୍ତୁ କି 4 ଜଣ ମହିଳା ଥାଆନ୍ତୁ, ସମସ୍ତେ ସୁଭଦ୍ରା ଟଙ୍କା ପାଇବେ। ସେହିପରି ବିଧବା ମହିଳା କି ଛାତ୍ରବୃତ୍ତି ପାଉଥିବା କଲେଜ ଝିଅଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ବିଧାନସଭାରେ ଏ ବାବଦରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଫୋନ୍ରେ। ଲକ୍ଷ୍ମୀଧର, ଯେ ଆଜି ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କାହିଁକି ଏହି ସୂଚନା ଦେବାକୁ ପଡ଼ିଲା ଯେ ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା, 3 ଜଣ ଥାଆନ୍ତୁ କି 4 ଜଣ ଥାଆନ୍ତୁ, ଏବଂ ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି ବା ଛାତ୍ରବୃତ୍ତି ପାଉଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, କାହିଁକି ଏ ବାବଦରେ ସୂଚନା ଦେବାକୁ ପଡ଼ିଲା?
ଦେଖନ୍ତୁ, ଆଜି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଉଥିଲା, ବିଶେଷ ଭାବରେ ମହିଳା ଶିଶୁ ବିକାଶ ମିଶନ ଶକ୍ତି ଏବଂ ଟୁରିଜିମ ବିଭାଗର। ତେଣୁ ଏଇ ବିଭାଗର ଆଲୋଚନା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ତାଙ୍କର ବକ୍ତବ୍ୟ ରଖୁଥିଲା ବେଳେ ଏଇ ବଜେଟ ଆଲୋଚନା ସମୟରେ ସେ ସିଧାସଳଖ ଯୋଉ ଯୋଉ କୁ ନେଇକି, ଆଧାରକୁ ନେଇକି ଏସଓପି ଯୋଉ ଯୋଉ କଥାକୁ ନେଇ ପ୍ରଶ୍ନ ଉଠିଥିଲା, ତାର ସେ କ୍ଲାରିଫିକେସନ ରଖିଥିଲେ ଯେ କିଭଳି ଭାବରେ ଯୋଉ କୁହାଯାଉଛି ଯେ ପ୍ରତ୍ୟେକ ପରିବାର ପ୍ରତ୍ୟେକ ଲୋକ ପାଇବେ ଏବଂ ପରିବାର ଜଣକୁ ମିଳିବ, ତା ସହିତ ଯୋଉମାନେ ଷ୍ଟାଇପେଣ୍ଡ ପାଉଥିଲେ ସେମାନେ ପାଇପାରିବେ ନାହିଁ। ତେଣୁ ଏ ସବୁ କଥା ଉପରେ ସ୍ପଷ୍ଟ ସେ ବିବୃତି ରଖିଛନ୍ତି ତାଙ୍କର ଗୃହରେ ଏବଂ ଘୋଷଣା କରିଛନ୍ତି ଯେ ପରିବାରର ପ୍ରତ୍ୟେକ ମହିଳା ଯୋଉମାନେ ଯୋଗ୍ୟ ଏଥିପାଇଁ ସେମାନେ ପାଇପାରିବେ ସିଧାସଳଖ ଭାବେ ଯୋଜନାର।
ଏସଓପିରେ ଯୋଉ ଏସଓପି ଆସିଛି, ସେ ଏସଓପିରେ ସ୍ପଷ୍ଟ ଭାବରେ ଏ ବାବଦରେ ଉଲ୍ଲେଖ ଅଛି?
ତେଣୁ ନିଶ୍ଚିତ ଭାବେ ଯେହେତୁ ଏସଓପିରେ ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯୋଉମାନେ ଷ୍ଟାଇପେଣ୍ଡ ପାଉଥିବେ, ଯାହାର ଏସବୁଥିରେ ବର୍ତ୍ତମାନ ଏଥିରେ ସିଧାସଳଖ ଭାବେ ସେମାନେ କହିନାହାନ୍ତି ଯେ ପ୍ରକୃତରେ ପରିବର୍ତ୍ତନ ଆସିବ କି ନାହିଁ। ଯେତେବେଳେ ମନ୍ତ୍ରୀ ବାହାରିବେ ଏ ସଂକ୍ରାନ୍ତରେ ମଧ୍ୟ ଆମର ମଧ୍ୟ ପ୍ରଶ୍ନ ଉଠିଛି ଯେ ଯେତେବେଳେ ଏସଓପିରେ ଗୋଟେ କଥା କହୁଛନ୍ତି, ସେତେବେଳେ କେମିତି ମନ୍ତ୍ରୀ ଗୃହରେ ଏକଥା ଘୋଷଣା କଲେ? ତ ତା ପରବର୍ତ୍ତୀ ସମୟରେ ବୋଧହୁଏ ସରକାର ପରିବର୍ତ୍ତନ ଆଣିବାକୁ ଚାହିଁପାରିଥାନ୍ତି, କାରଣ ଯେହେତୁ ଗୋଟେ ଏସଓପି ଆସିବା ପରେ ଅନେକ ପ୍ରଶ୍ନ ଆସିଥିଲା, ସରକାରଙ୍କୁ ଘେରିଥିଲେ ବିରୋଧୀ, ଅନେକ ପ୍ରଶ୍ନ ଉଠିଥିଲା। ସେଇ ଦୃଷ୍ଟିକୋଣରୁ ଆଜି ପ୍ରଭାତୀ ଗୃହରେ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସରକାର ତାଙ୍କ ଏସଓପିରେ ପରିବର୍ତ୍ତନ ଆଣିପାରନ୍ତି। ଯେଉଁଭଳି ଭାବରେ କୁହାଯାଉଥିଲା ଯେଉଁମାନେ ଷ୍ଟାଇପେଣ୍ଡ ପାଉଥିଲେ, ଯେଉଁମାନଙ୍କ ଇନକମ୍ 1500 ଅଧିକ ତ ପାଇପାରିବେ ନାହିଁ, ତେଣୁ ଅନେକ କ୍ଷେତ୍ରରେ ଷ୍ଟାଇପେଣ୍ଡ ମଧ୍ୟ ଯେଉଁମାନେ ପାଉଛନ୍ତି ବର୍ତ୍ତମାନ ସେମାନଙ୍କୁ ସୁଭଦ୍ରା ଯୋଜନା ମଧ୍ୟ ସାମିଲ କରିବ।
ଲକ୍ଷ୍ମୀଧର, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏସଓପି ଆସିଲା ତା ପୂର୍ବରୁ ଅନେକ ପ୍ରଶ୍ନ ଆସିଥିଲା ଯେ ପ୍ରକୃତରେ କାହାକୁ ମିଳିବ ସୁଭଦ୍ରା ଯୋଜନା, କେଉଁମାନେ ସୁଭଦ୍ରା ଯୋଜନା ପାଇବେ, କେଉଁମାନେ ଯୋଗ୍ୟ ହେବେ। କିନ୍ତୁ ସେତେବେଳେ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନିଆଯିବ, ମତାମତ ନିଆଗଲା ପରେ ଏସଓପି ଆସିବ। ଯଦି ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନିଆଯାଇଥିଲା, ଏସଓପି ଅଣାଯାଇଥିଲା, ପୁଣି କାହିଁକି ଏଭଳି ସ୍ପଷ୍ଟୀକରଣର ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଇଏ ଯୋଉ ଏସଓପି ଆସିବା ପରେ ଯେତେବେଳେ ବିରୋଧ ଆସିଥିଲା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିଲା ସରକାରଙ୍କ ଆଗରେ, ସେଇଥିପାଇଁ ବୋଧହୁଏ ଆଜି ଯେତେବେଳେ ସେଇ ବିଭାଗର ଆଲୋଚନା ରହିଥିଲା ଖର୍ଚ୍ଚ ଦାବି ଉପରେ, ସେ ସମୟରେ ବିରୋଧୀ ଦଳର ସଦସ୍ୟମାନେ ୟାକୁ ନେଇକି ପ୍ରଶ୍ନ କରିଥିଲେ। ସେମାନଙ୍କ କହିବା କଥା, ଏଇ ଯୋଉ 50,000 ଟଙ୍କା ଆପଣ ଦେବେ, ଏଥିରେ ଅନେକ ମହିଳା କଟିଯିବେ, ପରିବାରର ଜଣେ ପାଇବ, ଆଉ 3 ଜଣ ମହିଳା ବାଣ୍ଟି ନେବେ। ତା ସହିତ ଯୋଉ ଅର୍ଥ ମିଳୁଛି ତା ବହୁତ କମ୍, ମାସକୁ 833 ଟଙ୍କା ପଡ଼ୁଛି ତାଙ୍କର ଦେଖିଲେ। ତେଣୁ ନିଶ୍ଚିତ ଭାବରେ ଇଏ ସବୁକୁ ନେଇକି ସିଧାସଳଖ ୟାର ଉତ୍ତର ସେ ଗୃହ ଭିତରେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଏହାର ସ୍ପଷ୍ଟ ଉକ୍ତି ରଖିଥିଲେ, ସିଧାସଳଖ କହିଥିଲେ ଯେ ପରିବାରର ଜଣେ ମହିଳା ପାଇବ ନାହିଁ।
ପରିବାରର ଯେତେ ଜଣ ମହିଳା ଅଛନ୍ତି, ଯିଏ ଯୋଗ୍ୟ ବିବେଚିତ, ସମସ୍ତେ ଇଏ ଯୋଜନାରୁ ଫାଇଦା ନେଇପାରିବେ। ତା ସହିତ ଛାତ୍ର ଛାତ୍ରୀମାନେ ଯେଉଁମାନେ ଷ୍ଟାଇପେଣ୍ଡ ପାଉଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ବିଧବା ମହିଳାମାନେ ମଧ୍ୟ ଅନ୍ତର୍ଭୁକ୍ତ ହେଇପାରିବେ। ତେଣୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସରକାର ଯେଉଁ କଥା ବିଧାନସଭାରେ ଘୋଷଣା କରୁଛନ୍ତି, ପରବର୍ତ୍ତୀ ସମୟରେ କିଛି ଯେଉଁ ଏସ୍ଓପି ଆସିଛି, ସେ ଏସ୍ଓପିରେ ପରିବର୍ତ୍ତନ ହେଇପାରେ। ତ ନିଶ୍ଚିତ ଭାବେ ଯେହେତୁ ଏନରୋଲ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, ତା ପୂର୍ବରୁ ସରକାର ଏ ସବୁଥିରେ ମଧ୍ୟ ସଂଶୋଧନ ଆଣିପାରନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ ରଖିଛନ୍ତି, ତାହା ଆଗାମୀ ଦିନରେ କେତେଦୂର କାର୍ଯ୍ୟକ୍ରମରେ ଲଗାଉଛନ୍ତି। ବିଭୂତି।
ଯେ ସମୟ ତ କମ୍ ଅଛି, ସେପ୍ଟେମ୍ବର 17ରେ ଯେଉଁ କଥା କୁହାଯାଉଛି ସୁଭଦ୍ରା ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବେ ସେମାନଙ୍କୁ ଦିଆଯିବ। ତ ଏଇ ଯେଉଁ ସମୟ ଅଛି, ଏ ସମୟ ଭିତରେ ପୁଣି ଆଉ ଥରେ ଏସ୍ଓପି ଅଣାଯିବ, କାରଣ ଲୋକମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ତାଙ୍କର ଯେଉଁଠି ଯେଉଁଠି ଆବେଦନ କରିବା କଥା ସେମାନେ ଆବେଦନ ପ୍ରକ୍ରିୟାରେ ସାମିଲ ହେଇଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେ ସଂକ୍ରାନ୍ତରେ କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ମନ୍ତ୍ରୀଙ୍କ ପାଖରୁ ଆସିନାହିଁ। ତେଣୁ ଆମକୁ ୟା ଉପରେ ଆଉ ଅଧିକ ଜାଣିବାକୁ ଗଲେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ପ୍ରକୃତରେ ଯେଉଁ କଥା ବିଧାନସଭାରେ ସେ ଘୋଷଣା କରିଛନ୍ତି, ତାକୁ ନେଇକି ଆଗାମୀ ଦିନରେ କ'ଣ ସରକାର ଚିନ୍ତା କରୁଛନ୍ତି, ପରବର୍ତ୍ତୀ ସମୟରେ
ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ କଥା ବିଧାନସଭାରେ ଘୋଷଣା କରିଛନ୍ତି ଯେ ପରିବାରର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ, 3 ଜଣ ଥାଆନ୍ତୁ କି 4 ଜଣ ଥାଆନ୍ତୁ, ବିଧବା ମହିଳା କି ଛାତ୍ରବୃତ୍ତି ପାଉଥିବା କଲେଜ ପିଲାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ ଯେଉଁ ଏସ୍ଓପି ଅଣାଯାଇଥିଲା ସରକାରଙ୍କ ତରଫରୁ, ସେ ଏସ୍ଓପିରେ କିଛି ପରିବର୍ତ୍ତନ କରାଯାଉଛି କି ନାହିଁ ତାକୁ ଅପେକ୍ଷା କରିବାକୁ ପଡ଼ିବ।